ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ସୁନ୍ଦର ମନ୍ଦିର। ଆପଣ ବି ବହୁତ ବହୁତ ଥର ଜାଣିଥିବେ ଏବଂ ୟୁଟ୍ୟୁବରେ ବି ବହୁତ ବ୍ଲଗର ମାନଙ୍କର ବ୍ଲଗ୍ରୁ ଦେଖିଥିବେ ସେ ମନ୍ଦିର, ସୁନ୍ଦର ମନ୍ଦିର। ଆମେ କେଉଁଠିକି ଯାଉଛୁ, ଆମ ସହିତ ଥାଆନ୍ତୁ, ଭିଡ଼ିଓ ସହିତ ଦେଖନ୍ତୁ ଆମେ କେଉଁଠି ଯାଉଛୁ ଦେଖିବେ। ଧନ୍ୟବାଦ। ଜୟ ଶିବ ଶମ୍ଭୁ। ଆଜି ଆମେ ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ପୀଠରେ। ଆପଣ ମୁଁ ସକାଳେ କହୁଥିଲି କିପରି ଆମେ କେଉଁଠି ଯାଉଛୁ, ଦେଖନ୍ତୁ ଆମେ ଗୋରେଖନାଥ ଆମର ଆସୁଛୁ, ଗୋରେଖନାଥ ବାବା ଗୋରେଖନାଥଙ୍କ ପୀଠକୁ। ଆସନ୍ତୁ ଭିତରକୁ ଯିବା। ଆଉ ବାବା ବାଙ୍ଗାଲୋର, ଆଉ ଟିକେ କୁହ ଆମ ସବସ୍କ୍ରାଇବର, ତମେ ଆସୁନ କ'ଣ ପାଇଁ ଭିଡ଼ିଓରେ? କ'ଣ କାମ ଫାମରେ ବ୍ୟସ୍ତ ନା କ'ଣ?
ଆମର ବ୍ୟସ୍ତ ଅଛି, କମେଡି ହେଲା ଆସିବା କମେଡି ଭିଡ଼ିଓରେ।
କମେଡି ଭିଡ଼ିଓ କରିବା ନା କ'ଣ ଆଗକୁ? ହଉ ଠିକ୍ ଅଛି।
ଠାକୁରଙ୍କ ଭିଡ଼ିଓ।
ହଉ, ଚାଲ ଯିବା ଦର୍ଶନ କରିବା ଠାକୁର। ଚାଲ, ଏମାନେ ସବୁ ଆସିଛନ୍ତି। ମୋ ଆଣ୍ଟି ବୟସରେ ସାନ କିନ୍ତୁ ହିସାବରେ ବଡ଼। ଇଏ ତ ଆପଣ ଚିହ୍ନିଥିବେ, ଆମ ଜୋଇଁ ପୁଅ ଭୁବନେଶ୍ୱର ଟୋକା।
ଦୀପ ଆଣୁନି ବେ।
କିଣୁଛନ୍ତି ବା ଆପଣଙ୍କ ଦୋକାନ? ଆଜ୍ଞା।
କୋଉଠୁ ଆସିଥିଲେ?
ଆମେ ଆସୁଛୁ ରଘୁନାଥପୁରରୁ।
ଆମର ଏଇ ରଘୁନାଥପୁର ପାଖରେ ନୁହଁ?
ଆଜ୍ଞା। ଯିବା ମାଡ଼ି।
ଡାକିବେ ପୁରା ଭଲସେ ଡାକିବା।
ଦୀପ ରେଡ଼ି, ଭୋଗ ରେଡ଼ି, ଯିବା ଆମେ ବାବାଙ୍କ ପାଖକୁ ମାଡ଼ି।
ମାଡ଼ି।
ନା କ'ଣ? ହଉ ଠିକ୍ ଅଛି, ଚାଲ ଯିବା ଦର୍ଶନ କରିବା ପ୍ରଭୁ। ଜୟ ଶିବ ଶମ୍ଭୁ, ଜୟ ଗୋରେଖନାଥ। ଆଜି ସଂକ୍ରାନ୍ତି ପାଇଁ ପୁରା ଏଠି ଆମର ଭିଡ଼ ନା?
ଭିଡ଼।
ଏ ସବୁବେଳେ ବି ଭିଡ଼ ହୁଏ ନା କି?
ହଁ।
ବାବାଙ୍କ ପାଖରେ ସବୁବେଳେ ଭିଡ଼। ଆଉ ଦେଖନ୍ତୁ ମନ୍ଦିର ପୁରା ଆଜି ଏଡିଟିଂ ଫେଡିଟିଂ କିଛି ପଡ଼ିବନି ଆଜି। ଡାଇରେକ୍ଟ। ଆମେ ଯିବା ଆଗକୁ। ଏଠି ସବୁ କଳ୍ପ ବଟ ଅଛି ସବୁ ଯାକ। ମାନସିକ ଯେଉଁମାନେ ରଖିବେ ସେମାନେ ଏଇ ବଟରେ ନିଜର ମାନସିକକୁ ରଖି ବାବାଙ୍କ ପାଖରେ ମାନସିକ କରନ୍ତି। ବାବା, ଏଠି କ'ଣ ହୁଏ କ'ଣ? ଏଠି ଯୋଉ ଏଇଟା ଯୋଉ ବନ୍ଧା ହେଇଛି,
ଯିଏ ରଖିବେ ମାନସିକ ବାନ୍ଧିବେ, ମାନସିକ ପୂରଣ ହେଲେ ଆସିକିନା
ବାବାଙ୍କ ପାଖରେ ପୂଜା ଟିକେ କରିବେ ନା କ'ଣ?
ପୂଜା କରିବେ, ମାନସିକ।
ହଁ, ବଢ଼ିଆ। ଆଜି ଭିଡ଼, ସଂକ୍ରାନ୍ତି ପାଇଁ ଆଜି ପୁରା ଭିଡ଼, ଲୋକ ଭରା ଭରା।
ଦୀପ ନହେଲେ ଗଳି ପଡ଼ିବ।
ହଉ।
ଏଇଠି ଛିଡ଼ା ହବ, ଏଇଠି।
ହଁ, ବାବା ଏଠି ସବୁ ଦୀପ ଜାଳୁଛନ୍ତି। ଶ୍ରଦ୍ଧାଳୁମାନେ ଏଠି ଦୀପ ଜାଳୁଛନ୍ତି ବାବାଙ୍କ ପାଇଁ। ଆଉ ବାଙ୍ଗାଲୋର ବାବା ବି ଚଲେଇଛନ୍ତି ତାଙ୍କର ଦୀପ ଜଳା।
ଆମେ ଯାଉଛୁ ଏଇକା ମନ୍ଦିରର ପଛପଟେ ଗୋଟେ ସ୍ଥାନ ଅଛି, ବହୁତ ପବିତ୍ର ସ୍ଥାନ। ସେ ଜାଗାରେ ଆମ ଆପଣଙ୍କର ସର୍ପଘାତ ହଉ, ବିଭିନ୍ନ ବିଷାକ୍ତ କୀଟ ହଉ, ଯିଏ ବି କାମୁଡ଼ିଲେ ଏ ଯେଉଁ ବିଭୂତିଟି ପାଇଲେ ଆପଣ ମାନେ ମୁକ୍ତ ହେଇପାରିବେ ସେ ସର୍ପ ଦଂଶନରୁ ହଉ କିମ୍ବା କୌଣସି ଇଏରୁ। ଏଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଆସୁଛି ସାଧୁଙ୍କ ଏଇଟା ଆମକୁ ପଛପଟ, ଏଇଟା ହେଉଛି ଆମର ମନ୍ଦିରର ପଛପଟ। ଆପଣ ଦେଖିପାରୁଥିବେ, ଦେଖାଉଛି ମନ୍ଦିରର ପଛପଟ। ବାବାଙ୍କ ପାଖକୁ ଆସିକି ଭକ୍ତମାନେ ବି ପ୍ରସାଦ ବି ପାଇପାରିବେ ନା କ'ଣ?
କ୍ଷୀରି ହୋଇସାରିଛି, ଏଠି ଖଟା ବି ହୋଇସାରିଛି।
ଦେଖଉଛି ପ୍ରସାଦ ପାଇଁ ରହିଛି।
କ୍ଷୀରି और ଇଏ ଖଟା। ଆଉ ଆଗକୁ ଚାଲ।
ଭାତ ଏପଟେ ହେଇଛି, ଡାଲମା ଏପଟେ ସବୁ ଅଛି।
ଭାତ, ଏଠି କ୍ଷୀରି, ଡାଲମା।
ଯାଇ ହବ। ଏଇଠି ପ୍ରସ୍ତୁତ ହେଇଛି। ଆଉ ଭିତରେ ବି ରୋଷେଇ ବି ଚାଲିଛି ହଣ୍ଡାଶାଳରେ। ପ୍ରସାଦ ବି ଆପଣ ପାଇପାରିବେ ଏଠିକି ଆସିଲେ। ସେପଟେ ତା ଭିତରକୁ ଆମକୁ ଆଲାଉ ନାହିଁ, ଯେହେତୁ ଆମେ ଏଇଠୁ ଭିଡ଼ିଓ କରିକି ଦେଖେଇବା କି ସେଠାରେ
ଲାଇନ୍ ହିସାବରେ ବଡ଼ ଚୁଲି ଲାଗିଛି କେତେ।
ବଡ଼ ଚୁଲି ଲାଗି ତିନି ଚାରିଟା ଏକାଟା ହଣ୍ଡା ବସିଛି ନା କ'ଣ? ବହୁତ ସୁନ୍ଦର ଜାଗା ଏଇଟା। ଆପଣ ବି ଯେବେ ବି ଆସୁଛନ୍ତି, ଏପଟକୁ ଆସିକି ବୁଲାବୁଲି କରିପାରିବେ। ଆର ବି ଏଇ ମନ୍ଦିରର ବି ବହୁତ ମାହାତ୍ମ୍ୟ ବି ଅଛି। ଆପଣ ଜାଣିବେ ଏ ମନ୍ଦିରର ବହୁତ ମାହାତ୍ମ୍ୟ ବି ରହିଛି। ବାବାଙ୍କର ତ ଭଲସେ ଦର୍ଶନ ହେଇଗଲା। ଏବେ ନେକ୍ସଟ କୋଉଠିକି ଯିବା?
ନେକ୍ସଟ ଶାରଳା କତିକି ଯିବା।
ମାଙ୍କ ପାଖକୁ ଯିବା ନା କ'ଣ? ହଉ ଚାଲ। ଆମ ଏଇଆ ବାବାଙ୍କ ପାଖରେ ଦର୍ଶନ ସରିଗଲା, ବାବାଙ୍କୁ ଭଲସେ ଦର୍ଶନ କରିଦେଲେ। ଏବେ ଯିବା ମାଙ୍କୁ ଦର୍ଶନ କରିବା ପାଇଁ। ଆମ ଝଙ୍କଡ଼ର ହର୍ତ୍ତା କର୍ତ୍ତା ଦୈବ ବିଧାତା ମାଙ୍କ ପାଖକୁ ଯାଉଛୁ। ଝଙ୍କଡ଼ର ରାଣୀ ମା ଶାରଳାଙ୍କ ପାଖକୁ ଯିବା ଆଉ ତାଙ୍କୁ ଦର୍ଶନ କରିକି ଆସିବା।
ଚାଲୋ।
ଆମେ କୁଆଡ଼େ ଗଲେ ସିଏ?
କଣ ହେଇଥିବ?
ଓକେ, ତ ମନ୍ଦିର ଆସି ନା କିଛି ନାହିଁ?
ଏଇ ଆସ, ବ୍ୟାକ୍ ବ୍ୟାକ୍।
ବଢିଆ ବଢିଆ ଲାଗୁଛି।
ଏ ଚନ୍ଦୁରା।
ଆଜି ଯୋଉ ବୁଲାଟା ହେଲା, ଆସିଲେ ମନ୍ଦିର ମାଙ୍କ ପାଖକୁ ଆସିଲେ, କେମିତି ଲାଗୁଛି?
ଆଚ୍ଛା ହେଲା ସବୁ।
ଆଚ୍ଛା ହେଲା। କେମିତି ସବୁ ଲାଗୁଛି ବାବା?
ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଠାକୁର ଜାଗାରେ ବୁଲିବାଲି ଯାଆନ୍ତୁ, ଭୋଗ କରନ୍ତୁ, ବହୁତ ଶାନ୍ତି ଲାଗିବ।
ଧନ୍ୟବାଦ।
ଆପଣଙ୍କ ଯଦି ମନ ଅଛି, ସଂକ୍ରାନ୍ତିରେ ଆସନ୍ତୁ, ବାବା ଗୋରେଖନାଥ, ମା ଶାରଳାଙ୍କୁ ଦର୍ଶନ କରି ଯାଆନ୍ତୁ।
ଆମେ 3, 4, 5 ଜଣ ଆସୁ, 3 ଜଣ ଆସିବା କଥା, 5 ଜଣ ଆସୁ।